ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ବି ଅଛି। ଟିକେ ଦୂରକୁ ରଖିବା। କ'ଣ କରୁଛନ୍ତି ସମସ୍ତେ? ଯାହା ହଉ, ମୋର ବାହାଘର, ଭଣଜାଙ୍କର ବାହାଘର ବହୁତ ଭଲରେ ଭଲରେ ହେଇଗଲା। ଆରେ, ବାହାଘର, ମୋର ଭଣଜାଙ୍କ ବାହାଘର ବହୁତ ଭଲରେ ଭଲରେ ହେଇଗଲା। ଭଣଜା ବୋହୂଟି ଆମର ଆସିଛି, ବହୁତ ଗୁଲଗୁଲିଆ ବୋହୂଟି ଆମର ହେଇଛି, କୁନି କୁନି ହାତ ପାଦ, ବହୁତ ସୁନ୍ଦର ବୋହୂଟେ ହେଇଛି। ବୋହୂକୁ ମୁଁ କେଉଁଦିନ ଗୋଟେ ଆଣିକି ଦେଖେଇବି ଆପଣଙ୍କୁ। ମୋ ଘରକୁ ଯେଉଁଦିନ ବୋହୂ ଆସିବ, ମୁଁ ସେଦିନ ଆପଣଙ୍କ ସହିତ ବୋହୂର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଭଲ ବୋହୂଟିଏ ହେଇଛି, ସୁନ୍ଦରିଆ ବୋହୂଟିଏ ହେଇଛି ଆମର। ଆମ ଭଣଜା ତ ଅଲରେଡ଼ି ଦେଖିବାକୁ ସୁନ୍ଦର ନା, ବୋହୂଟି ବି ଆମର ଭଲ ହେଇଛି, ଆମ ମନ ଦେଖି ବୋହୂଟି ହେଇଛି। ଆଉ ମୁଁ ସବୁ ବୋହୂ ମାନେ ସବୁ ଭିଡ଼ିଓ କରିକି ରଖିଛି। ଆଉ ମୋ ମୋବାଇଲରେ ତ ଏତେ ଜାଗା ହେବନି ନା, ମୁଁ ସମସ୍ତଙ୍କ ଭିଡ଼ିଓରେ କିଛି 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 ଭିଡ଼ିଓ ସବୁ ରଖିଛି। ଯେତିକିଟା ମୁଁ ପାରିଛି ତାକୁ କରିଛି। ମୁଁ ଆପଣଙ୍କ ପାଖରେ ଆପଣଙ୍କୁ ଦେଖେଇବି, ଭିଡ଼ିଓର କ୍ଲିପିଂ ସବୁ ପକେଇବି ଆଉ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ିବି ଆପଣଙ୍କୁ। ମ୍ୟାରେଜ୍ର ଭିଡ଼ିଓ ଗୁଡ଼ା ଛାଡ଼ିବି। ମ୍ୟାରେଜ୍ ମାନେ ଆମର ମେହେନ୍ଦୀର କିଛି ଭିଡ଼ିଓ ଆମେ କରିଛୁ, ମୁଁ ଭିଡ଼ିଓ କରିଛି। ତାପରେ ସଙ୍ଗୀତର କିଛି ଭିଡ଼ିଓ ହେଇଛି। ତାପରେ ବରଧରା ଆସିଲା ସେତେବେଳକୁ କିଛି ଭିଡ଼ିଓ ହେଇଛି। ବର ଗଲାବେଳର କିଛି ଭିଡ଼ିଓ ହେଇଛି। ବରଯାତ୍ରୀର କିଛି ଭିଡ଼ିଓ ହେଇଛି। ଆମେ ଯେତେବେଳେ ଯାଇଥିଲୁ ଯେଉଁ ନାଚ ଫାଚ କରିକିନା, ସେଥିରେ ବି କିଛି ଭିଡ଼ିଓ କରିଛୁ। ଆଉ ଏମିତି କରି କିଛି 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 ସବୁ ଭିଡ଼ିଓ କରିଛି। ଆଉ ମୁଁ ଚେଷ୍ଟା କରିବି, ଆପଣ ଚେଷ୍ଟା କ'ଣ କରିବି, ମୁଁ ସବୁଠୁ ସବୁ ଭିଡ଼ିଓ ଆଣିକି ଆଉ ମୋ ଇଏକୁ ମୋବାଇଲକୁ ଆଣିକି ମୁଁ ସବୁ ଭିଡ଼ିଓ ଗୁଡ଼ାକ ଆସ୍ତେ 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 ସବୁ ପକେଇବି। ଯାହା ହଉ, ଖୁସି ଲାଗିଲା, ଏତେ ବହୁତ ଭଲ ସେ ବାହାଘରଟା ଆମର ହେଇଗଲା। ଆଉ ମୋର ବି ଏବେ ଆଜି ହେଲା କ'ଣ, ଆଜି ହେଲା ସଟରଡେ, ଆଜି ହେଲା ସଟରଡେ। ମୁଁ ହେବ ଯଦି ସଣ୍ଡେ, ମଣ୍ଡେ ଭିତରେ କିଛି କିଛି ମୁଁ କହିପାରୁନି, କାରଣ ତା ଭିତରେ ସମସ୍ତଙ୍କ ପାଖରେ ଅଛି ନା, ସମସ୍ତଙ୍କୁ କହିବି, ସେମାନେ ମୋତେ ଦେଲେ ଯାଇକି ମୁଁ ଭିଡ଼ିଓଟା ଆପଣଙ୍କ ପାଖକୁ ପଠେଇବି। ମୁଁ ତ ଆଉ ସବୁଗୁଡ଼ା କରିପାରିବିନି ନା, କାମ ଦାମ ଯାହା ବି ହେଲେ ଭଣଜା ବାହାଘର ମାନେ କାମ ଦାମଟା ରହିବ। କାମ ଦାମ ଭିତରେ ମୁଁ ଏତେ ସବୁ ଭିଡ଼ିଓ ବନେଇ ପାରୁନି, ନିଜେ ବନେଇ ପାରୁନି, କିନ୍ତୁ କହିକିନା ସବୁ ବନେଇକି ରଖିଛି। ସବୁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ମୋର ଲଞ୍ଚ ସରିଗଲାଣି, ମାନେ ଖାଇନୁ, ଲଞ୍ଚ ବନା ସରିଗଲାଣି, ଭାତ ଡାଲମା ହେଇଗଲାଣି, ଆଉ ଖାଲି ଶାଗ ହେବ ଆଉ ଆଳୁ ଭର୍ତ୍ତା ହେବ, ପୋଟଳଟା ଛାଣିବି, ଏତିକି ଆମର ହେବ। ସକାଳେ ଖାଇଥିଲି, ଚାହା ଖାଇଥିଲି, ଆଉ ଚାହା ପିଇଥିଲି ଆଉ ସିମେଇ ଉପମା କରିକି ଆମେ ବ୍ରେକଫାଷ୍ଟ ଆମେ ଖାଇଥିଲୁ ସମସ୍ତେ। ଦେହ ବି ମୋର ପୁରା ସୁସ୍ଥ ଅଛି, ଭଲ ଅଛି। ପୁରା ମେଡ଼ିସିନ ଫେଡ଼ିସିନ ଖାଉଥିଲେ ତ ବାହାଘର ଏନ୍ଜୟ କରିବା କଥା ନା, ଆଉ ଦେହ କାହିଁକି ଖରାପ ରହିବ? ଏକୁଟିଆ ରହିଲେ ଓଲଟି ବେଶୀ ଦେହ ଖରାପ ହେଉଛି। କିନ୍ତୁ ସମସ୍ତେ ନଣନ୍ଦ ଫଣନ୍ଦ ଥିଲେ, ଏମିତି ହସି ମଜା ଥଟ୍ଟା ତାମସା ମଜା ମସ୍ତି ଭଲରେ ସେ ବଢ଼ିଆ ସେ ବାହାଘର ଆମର ହେଇଗଲା ଭଲସେ। ବହୁତ ମଜାମସ୍ତି ଆମେ କରିଛୁ ଏଥରକ, ବହୁତ ମଜାମସ୍ତି କରିଛୁ। କେମିତି ସବୁ ଆପଣମାନଙ୍କର ଆଉ ଆପଣମାନଙ୍କର କାହାର ବୋଧେ ବାହାଘର ଫାହାଘର କେଉଁଠି କ'ଣ ହେଇଛି? କାରଣ ଏଟା ବାହାଘର ସିଜନ୍ ଚାଲିଛି। ବାହାଘର ସିଜନ୍ ବୋଧେ ମୁଁ ଭାବୁଛି ବୋଧେ ସରିଗଲାଣି କି କ'ଣ ବୋଧେ, ଆଉ ବୋଧେ ବାହାଘର ନାହିଁ ନା କ'ଣ ମୁଁ ଭାବୁଛି। ଆପଣମାନଙ୍କର କାହାର କେମିତି କ'ଣ ବାହାଘର ଫାହାଘର ସବୁ ହେଇଛି, ସବୁ ମୋତେ ଜଣେଇବେ। ଆଉ କିଏ କାହାର କାହାର ସବୁ କେଉଁଠି ବାହାଘର ଫାହାଘର ହେଇଥିଲା ମୋତେ ଜଣେଇବେ ସବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଢେର ସାରା ବହୁତ ସାରା ଭଲ ପାଇବା ମୋତେ ଦେବେ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ବହୁତ ଦିନ ହେଇଗଲାଣି ବୋଧେ, ପ୍ରାୟ ବୋଧେ 16, 15-16 ଦିନ ହେଲାଣି ବୋଧେ ମୁଁ ଭିଡ଼ିଓ ବନେଇନି, ମାନେ ବନେଇନି ଭିଡ଼ିଓ। ବାହାଘର ଭିଡ଼ିଓ ଗୁଡ଼ା ବନେଇଛି, ଭିଡ଼ିଓ ବନେଇଛି, କିନ୍ତୁ ମୁଁ ଆଜି ତାକୁ ଭାବୁଛି ଅପଲୋଡ଼ କରିକିନା, ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିକିନା ପୁଣି ପଠେଇଲେ ତ ଯାଇକି ଆପଣ ଦେଖିବେ ନା ଭିଡ଼ିଓ ଗୁଡ଼ାକ। ମୁଁ ଭିଡ଼ିଓ ବନେଇଛି, 4-5 ଦିନ ଖଣ୍ଡେ ଭିଡ଼ିଓ ବନେଇନି। ଆଉ ତା ଭିତରେ ମୋତେ ବି ଆଉ ମାନେ ସମୟ ହୁଏନି ଏକରେ, ତାପରେ ଟାୟାର୍ଡ଼ ବି ଟିକେ ହେଇଯାଏ, ଆସିକି ଘରେ ଟିକେ ଶୋଇପଡ଼େ ଏକରେ, ଏମିତି ସେମିତି ହେଇକି ଦିନଟା ଯାହା ପଳେଇଲା। ଆଉ ଏଣିକି ଚାଲିବ ଡେଲି ଭିଡ଼ିଓ ଏବେ ଏଣିକି ମୋର ଚାଲିବ। ଆଉ ନଣନ୍ଦ ବି, ମୋ ସାନ ନଣନ୍ଦ ପଳେଇଲେ, 23 ତାରିଖରେ ପଳେଇଲେ। 23 ତାରିଖ ରାତି 12ଟା ବେଳେ, 12ଟା 20ରେ ତାଙ୍କର ଟ୍ରେନ୍ ଥିଲା। ଆଜି ଭୋର ଭୋର ପହଞ୍ଚିଲେ, ସଟରଡେରେ ପହଞ୍ଚିଲେ। ଆଉ ବୋଧେ ଗୁରୁବାର ସେ ବାହାରିଲେ, ଆଜି ସାଟରଡେରେ ପହଞ୍ଚିଲେ। ସାଟରଡେ ପହଞ୍ଚି ମୋ ପାଖକୁ ଫୋନ୍ କରିଥିଲେ, କହିଲେ, ହଁ ଆମେ ପହଞ୍ଚିଗଲୁ ବୋଲିକି। ସେମାନଙ୍କ ଦେହ ବି ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି। ଏଇଆ ସବୁ ଚାଲିଲା। ଆଉ କ'ଣ କରିବି, ବାକି ଦିନ ସାରା ଅଛି, ରାତିରେ ସନ୍ଧ୍ୟା ବେଳକୁ ଦେଖିବା ଆଉ କିଛି କ'ଣ କରିବି। ଏମିତି ସବୁ ଚାଲିଛି। ମୁଁ ମେହେନ୍ଦି କରିଥିଲି, ମେହେନ୍ଦି ଗୁଡ଼ା ସବୁ ଲିଭିଗଲାଣି। ମେହେନ୍ଦି ମେହେନ୍ଦି ଦୁଇ ହାତରେ ଆମେ ସବୁ ମେହେନ୍ଦି କରିଥିଲୁ, ମେହେନ୍ଦି ସବୁ ଲିଭିଗଲାଣି, ଆଉ କିଛି ନାହିଁ, ମେହେନ୍ଦି ସବୁ ଲିଭିଗଲାଣି। ବଢ଼ିଆ କିନ୍ତୁ ହେଲା ବର୍ଷ ବର୍ଷ ମେହେନ୍ଦି ଫେହେନ୍ଦି ସବୁ ବଢ଼ିଆ ସବୁ ହେଲା। ବହୁତ ମୋର ନୂଆ ଶାଢ଼ୀ ସବୁ ମିଳିଛି। ବୋହୂ ବି ମୋ ପାଇଁ ସବୁ ଶାଢ଼ୀ, ଆଉ ମୋ ପୁଅ ଲାଗି ପ୍ୟାଣ୍ଟ ସାର୍ଟ, ମାମୁଁ ତାମାନେ ତା ମାମୁଁଙ୍କ ପାଇଁକି ବି ପ୍ୟାଣ୍ଟ ସାର୍ଟ ସବୁ ସବୁ ମୁଁ ଦେଖେଇବି। ସବୁ ସବୁ ମୁଁ ସନ୍ଧ୍ୟାବେଳେ ସବୁ ଦେଖେଇବି। ବୋହୂ ଆମ ପାଇଁ ସବୁ କେମିତି ଲୁଗାପଟା ସବୁ ଆଣିଛି, କ'ଣ କରିଛି ସବୁ ଦେଖେଇବି। ଆଉ ବୋହୂଟା କିନ୍ତୁ ନିଶ୍ଚିତ। ଆଉ ଯଦି ବି ମୁଁ ଯାଏ ନଣନ୍ଦଙ୍କ, ମୋ ନଣନ୍ଦ ଘର ଏଇ ପାଖରେ ନା, ଯଦି ବି ମୁଁ ନା ଯାଏ ନଣନ୍ଦଙ୍କ ପାଖକୁ, ତାହେଲେ ବୋହୂକୁ ଆପଣଙ୍କୁ ଦେଖେଇବି। ମୁଁ ଭାବୁଛି ଆମ ଘରେ ଆଣି ଦେଖିଲେ ମୋତେ ଲାଗୁଛି ବେଟର୍ ହେବ। ମୋ ଘରକୁ ମୋ ବୋହୂଟି ଆସିବ, ଭଣଜା ବୋହୂଟି ଆସିବ, ମୁଁ ତାର ଭିଡ଼ିଓ କରିକି ଆପଣଙ୍କୁ ଦେବି, ସେଠି ଦେଖେଇବିନି, ମୋ ଘରେ ହିଁ ମୁଁ ତାକୁ ଦେଖେଇବି। ହଉ, ତାହେଲେ ମୁଁ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖା ହେଉଛି, ହେଲା। ହଉ।
ଭାଉଜ ବୁଲିବେ ଏମିତି କହୁଛନ୍ତି ନା କଣ?
ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ମୁଁ ଏବେ ଆପଣଙ୍କୁ ଦେଖେଇବି। ସକାଳେ ତ ଖାଇବା ପିଇବା ସାରିକି ଶୋଇପଡ଼ିଥିଲୁ। ଆଉ ମୁଁ ଏବେ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ, ମୋ ଭଣଜା ମୋ ପାଇଁ ସବୁ କ'ଣ କ'ଣ ଆଣିଛନ୍ତି ଦେଖାଉଛି। ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ସବୁ ଆଣିଛୁ, ଭଲ ଭଲ ଡ୍ରେସ୍ ଆଣିଛୁ। ଏଇଟା ସେ ମୋ ପାଇଁ ଆଣିଛନ୍ତି, ଏଇଟା ମୋ ଭଣଜା ମୋ ପାଇଁ ଆଣିଛନ୍ତି, ଆଣିଛି ମୋ ପାଇଁ ଶାଢ଼ୀ। ଦେଖନ୍ତୁ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି ସେଟା। ଦେଖନ୍ତୁ, ଏଇଟା ମୋ ଭଣଜା ମୋ ପାଇଁ ଆଣିଛନ୍ତି ଶାଢ଼ୀଟା, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା।
ଏଇଟା ଅଛି ତଳର ବର୍ଡ଼ରଟା। ଏଇଟା ଶାଢ଼ୀଟା, କଲର୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଲା ସେଟା ମାମୁଙ୍କ ଲାଗି ଆଣିଛି, ମାନେ ମଳାସୁରଙ୍କ ଲାଗି। ଏଇଟା ମଳାସୁରଙ୍କର ଏଇଟା ପ୍ୟାଣ୍ଟଟା। ଏଇଟା ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ପ୍ୟାଣ୍ଟଟା, ଏଇଟା ସାର୍ଟଟା। ବୋହୁ ଆମର ଆଣିଛି, ମୁଁ କାହିଁ ନ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ସାର୍ଟ, ଛୋଟ ଚେକ୍ ଚେକ୍ ହେଇଛି ସାର୍ଟଟା, ସୁନ୍ଦର ଲାଗୁଛି ସାର୍ଟ ପ୍ୟାଣ୍ଟଟା। ଆଉ ଏଇଟା ସେ ତା ଦିଅର ପାଇଁ ଆଣିଛି। ପ୍ୟାଣ୍ଟଟା ସିଆଡ଼େ ରଖିଦେଇଛି ବୋଧେ ମୁଁ, ପ୍ୟାଣ୍ଟଟା ବୋଧେ ମୁଁ ରଖିଦେଇଛି। ଗୋଟେ ଭଲ ବଢ଼ିଆ ଜିନ୍, ଗୋଟେ ବ୍ଲୁର ଜିନ୍ସ ଗୋଟେ ମୁଁ ଆଣିଛି। ଏଇଟା ହେଉଛି ତାର, ଏଇଟା ମାନେ ମୋ ପୁଅ ପାଇଁ ସେ ଆଣିଛି। ସାର୍ଟଟା, ପ୍ୟାଣ୍ଟଟା ସିଆଡ଼େ ରହିଗଲା। ଏଇଟା ବାପାଙ୍କ ଲାଗି ଦେଖାଉଛି। ଏଇଟା ବାପାଙ୍କ ଲାଗି ପ୍ୟାଣ୍ଟ ସାର୍ଟ କପଡ଼ା, କାହିଁକିନା ବାପା ପିନ୍ଧନ୍ତିନି ନା, ତାଙ୍କର ସେ ଅଭ୍ୟାସ ନାହିଁ ଯେ ମାନେ କିଣା ପ୍ୟାଣ୍ଟ ସାର୍ଟ ସେ ପିନ୍ଧିବାକୁ ଭଲ ପାଆନ୍ତି। ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ନାହିଁ, ତାଙ୍କର କପଡ଼ା ନେଇ ଆସ ପ୍ୟାଣ୍ଟ ସାର୍ଟ ପାଇଁକି, ତିଆରି ପାଇଁ ମୁଁ ମନା କରିଥିଲି। ଏଇଟା ହେଉଛି ପ୍ୟାଣ୍ଟ ସାର୍ଟର କପଡ଼ା, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ସାର୍ଟ ପ୍ୟାଣ୍ଟ କପଡ଼ାଟା। ଆଉ ପୁଅର ବି ପ୍ୟାଣ୍ଟ ଆସିଛି, ପୁଅର ପ୍ୟାଣ୍ଟ ଆସିଛି। ପୁଅର ପ୍ୟାଣ୍ଟଟା ସେ ଘରେ ରହିଯାଇଛି, ମୁଁ ତାକୁ ସେ ତାର ରଖିଦେଇଛି ଆଲମିରାରେ। ଏତିକ ସବୁ ଜିନିଷ ଆଣିଛି। ଆଉ ସବୁ କ'ଣ କୁହନ୍ତୁ, କେମିତି? ଆଜି ମୁଁ ଭାବିଛି ସେଟା ମୁଁ ଗୋଟେ ମେହେନ୍ଦୀର ବ୍ଲଗ୍ଟା ବି ଛାଡ଼ିଦେବି, ଆଉ କ'ଣ ସଙ୍ଗୀତର ବ୍ଲଗ୍ଟା, ଏ ଦୁଇଟା ବ୍ଲଗ୍, ଏଇ ଦୁଇଟା ମାନେ ଭିଡ଼ିଓ ଆଜି ଛାଡ଼ିଦେବି। ଆ ଦେହରେ ଛାଡ଼ି ଦେଇକିନା ଆପଣମାନେ ଦେଖିବେ କେମିତି କ'ଣ ହେଇଛି ଆମର ମେହେନ୍ଦୀ ବ୍ଲଗ୍। ଆମେ ସବୁ ନଣନ୍ଦ ଭାଉଜ ସବୁ ମିଶିକି ଆଉ ଭାଣିଜୀ ମାନେ ସବୁ ମିଶିକି ସବୁ ମେହେନ୍ଦୀ ଲଗେଇଛୁ। କେମିତି କ'ଣ ଲାଗୁଛି ଟିକେ ଆପଣମାନେ ମୋତେ କହିବେ, ହେଲା। ଆଉ ସଙ୍ଗୀତର ବି କିଛି ଭିଡ଼ିଓ ଅଛି। ଅଦ୍ଭୁତ ନାଚ ତ ଆମର ହେଇଛି, ହେଲେ ବି ଗୋଟେ ଖୁସିରେ ନାଚିଛୁ ନା ସେଇଟା। ଆଉ ତ ଆମେ ତ ମାନେ ପ୍ରଫେସନାଲ ଡାନ୍ସର ନୁହେଁ ଯେ ହଁ ଆମେ ଓଡ଼ିଶୀ ନାଚିଦେବୁ କି କ'ଣ ନାଚିଦେବୁ, ପ୍ରଫେସନାଲ ତ ନୁହଁ ଆମେ। ହଁ, କିନ୍ତୁ ମୋ ବଡ଼ ନଣନ୍ଦଙ୍କ ଝିଅ ଭାଣିଜୀ ମାମୁନି ତାଙ୍କ ନାଁ, ସିଏ କିନ୍ତୁ ବହୁତ ହି ବଢ଼ିଆ। ସେ ଟିକଟକ୍ ଫିକଟକ୍ କରୁଛନ୍ତି ନା, ରିଲ୍ସ ବି ବନଉଛନ୍ତି, ଏତେ ସୁନ୍ଦର ଡ୍ୟାନ୍ସ ନା ତାଙ୍କର, ଆପଣ ବିଲିଭ୍ କରିପାରିବେନି। ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚୁଛନ୍ତି ସେ। ମାନେ ସେ ଆମକୁ ଶିଖେଇବା ପାଇଁ କି ମାନେ ସେ ଆମକୁ ଟାଣୁଥିଲେ ନାଚିବା ପାଇଁ, କିନ୍ତୁ ଆମେ ତାଙ୍କ ତାଳ ସହିତ ଆମର ତାଳ ଜମା ମିଶୁନଥାଏ। ସେ ପୁରା ତାଳରେ ଯାଉଛନ୍ତି, ଆମେ ପୁରା ବେତାଳରେ ହିଁ ଯାଉଛୁ। ଆମେ ତ ବୁଢ଼ୀ ହେଲୁଣି ଆସିକି, ଆଉ କ'ଣ ନାଚ ବାଚ ଆମକୁ ଆଉ କ'ଣ ଆସିବ? ମୁଁ ତ ନା, ମୁଁ ହଁ ଗୀତ ଟିକେ ବୋଲିପାରେ। ମୁଁ ସଙ୍ଗୀତରେ ବି ଗୋଟେ ଗୀତ ବୋଲିଛି, ଆମେ ମାଇଁ ଭେଣିଜି ମିଶିକି ଗୋଟେ ଗୀତ ବୋଲିଛୁ। ସେଟା ବି ମାନେ ମୁଁ ଚଷମା ପିନ୍ଧିନଥିଲି, ମୋତେ ମାନେ ଏଥିରେ ଯେଉଁ ମୋବାଇଲରେ ଦେଖିକି ଗୀତଟା ଗାଉଥିଲି, ଆଉ ତଥାପି ଟିକେ ମୁଁ ରହିଗଲି। ଫାଷ୍ଟ ଫାଷ୍ଟ ଟିକେ ନାକୁ ଭଲସେ ଗାଇଛି, ଆଉ ଲାଷ୍ଟ ଆଡ଼କୁ ଟିକେ ରହିଗଲି। ଲାଷ୍ଟ ମାନେ ଲାଷ୍ଟ ପଦଟା ମୁଁ ଆଉ ଗାଇପାରିଲିନି, ସେଠୁ ତାପରେ ରଖିଦେଲି। ଏମିତି ହେଇକି ଗୋଟେ ଖୁସିରେ ଗୋଟେ ସବୁ କରିଛୁ। ଆଉ ଆପଣମାନେ ଦେଖିକି ମୋତେ କହିବେ ଯେ କେମିତି ସବୁ ଜିନିଷ ଗୁଡ଼ା ହେଇଛି, କେମିତି ସବୁ ଭଲ ଲାଗୁଛି କି ନା, ମୋତେ କମେଣ୍ଟ କରି କହିବେ। ଆଉ ତାପରେ ମୁଁ ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଦେଇଦେବି ଆପଣଙ୍କୁ, ଦେଖିବେ ସବୁ। ବହୁତ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଆଜି କାହିଁ ଗୁଳୁଗୁଳି। ମୁଁ ଫ୍ୟାନ୍ଟା ବନ୍ଦ କରିଛି, କାଳେ ମୋ କଥା ଶୁଭିବ କି ନ ଶୁଭିବ। ଏଠି ବାପାଙ୍କର ସାର୍ଟଟା ଥୁଆ ହେଇଛି, ବାପାଙ୍କ ସାର୍ଟଟା ସବୁବେଳେ ସେଠି ଥୁଆ ହେଇଥାଏ। ଆଜି ଜାଣ ଏବେ ଟିକେ ମାନେ କ'ଣ ଟିକେ ଦେହଟା ମାନେ ଯୋଉ ଲାଗୁଥିଲା ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ଆଜି ଆଉ କିଛି ଲାଗୁନି, ଆଜି ଭଲ ଲାଗୁଛି। ଏଇଆ ସବୁ। ଆଉ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କଲେ ଆଉ ରଜ କେମିତି କଟେଇଲେ? ଆମର ରଜଟା ଏ ବର୍ଷ ଏଇ ବାହାଘର ଭିତରେ ଭିତରେ ରଜଟା ପଡ଼ିଗଲା, ଆଉ ରଜଟା ଆମେ ଏତେ ମାନେ ଏତେ ଭଲସେ ଆମେ ଆଉ ମାନେ ରଜଟା ଯେମିତି ମୁଁ ପିଠାପଣା କରେ, ମୁଁ ଏଥିରେ ପିଠାପଣା କିଛି କରିନି। ଏକରେ ଗରମ, ଦୂର ଏପଟେ ବାହାଘର ଭିତରେ ଏପଟ ସେପଟ ହେଇକି ଖାଲି ଇଟିଲି ପିଠା କରିଥିଲି, ବରା ଛାଣିଥିଲୁ, ଇଡଲି କରିଥିଲି, ଆଉ ସମ୍ବର ଫମ୍ବର କ'ଣ ବୋଧେ ହେଇଥିଲା ନା କ'ଣ, ମଟର ତରକାରୀ ହେଇଥିଲା, ଆଉ ବରା ଛାଣିଥିଲୁ, ବାସ୍ ଏତିକି। ଆଉ ମାନେ ଏମିତି ପୋଡ଼ପିଠା ମୁଁ ସବୁଥରକ କରେ। ସବୁ ବର୍ଷ ରଜରେ ମୁଁ ପୋଡ଼ପିଠା କରେ, ବିରି ପୋଡ଼ପିଠା କରେ, ଚାଉଳ ପୋଡ଼ପିଠା କରେ, ସବୁଥର କରେ। ଏ ବର୍ଷ ମାନେ ପ୍ଲାନିଂ ଥିଲା କରିବା ପାଇଁ, କିନ୍ତୁ ତା ପୂର୍ବରୁ ଆମେ ମାର୍କେଟ ପଳେଇଲୁ। ଯାଇକି କିଣାକିଣି କରିକି ଆସିଲା ବେଳକୁ ଡେରି ହେଇଗଲା, ଆଉ ରାତିରେ ମୁଁ ପିଠା ପିଠା କିଛି ଆଉ କରିପାରିଲିନି।
ତାପରେ ପୁଣି ଆସିକି ରୋଷେଇବାସ କଲୁ, ଆଉ ପିଠା ପିଠା କିଛି କରିପାରିଲିନି। ସେଥିପାଇଁ ମାନେ ବାହାଘର ଭିତରେ ରଜଟା ପଡ଼ିଗଲା, ଆଉ ରଜଟାକୁ ଆମେ ଏତେଟା ସେଲିବ୍ରେଟ୍ କରିପାରିଲୁନୁ। ଛାଡ଼, ସବୁବେଳେ ତ କରୁଛେ, ଅବଶ୍ୟ ହେଲାନି ହେଲାନି, ଆଉ ତାର କ'ଣ ଅଛି? କେତେବେଳେ ସବୁବେଳେ ସବୁ ଜିନିଷ କ'ଣ ହବ ବୋଲି କିଛି ମାନେ ଅଛି? କେତେ ଗରମ ଲାଗୁଛି ଦେଖୁଛନ୍ତି ତ, କେତେ ଗରମ ଲାଗୁଛି। ଏମିତି ସବୁ ଚାଲିଲା। ଯାଉ, ବାହାଘରଟା ଭଲ ଭଲ ଆମର ହେଇଗଲା। ଆଉ ମୁଁ ଆଜି ୟା ଭିତରେ ଆପଣଙ୍କୁ ଆଜି ଭାବୁଛି ଆଜି ଦେଇଦେବି ଆଜି ସଙ୍ଗୀତ, ମେହେନ୍ଦି ଆଉ ସଙ୍ଗୀତ। ମାନେ ଆମେ ମାନେ ଏମିତି ଗୋଟେ ନର୍ମାଲି ଗୋଟେ କରିଦେଲୁ, ଛାତ ଉପରେ ଯାଇ ଗୋଟେ ଇଏ କରି ନର୍ମାଲି ଏମିତି ଗୋଟେ କରିଦେଲୁ, ଗୋଟେ ସେଲିବ୍ରେସନ୍ ଗୋଟେ କଲୁ। ଭଲ ଲାଗିଲା, ଭଲ, ବହୁତ ବଢ଼ିଆ ଲାଗିଲା ସବୁ ଜିନିଷ ଆମକୁ। ହଉ, ତାହେଲେ ମୁଁ ଏଇଠି ରଖୁଛି ମୋ ଭିଡ଼ିଓଟିକୁ, ମୁଁ ଏଇଠି ଶେଷ ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋତେ କମେଣ୍ଟ କରିବେ। ଟିକେ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ସିନା କଲେ ସିନା ମୁଁ ଜାଣିବି ମୋର କେଉଁଠି ଭୁଲ ଭାଲ ରହୁଛି କି କ'ଣ ରହୁଛି। ଆଉ ମୋତେ ଟିକେ କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କ କୃପା ମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସବୁବେଳେ ସୁସ୍ଥ ରହିବା ଆଉ ଖୁସିରେ ରୁହନ୍ତୁ। କାହା ପ୍ରତି ମାନେ ରାଗ ଅଭିମାନ ଏଇଟା ଜମା ଭଲ କଥା ନୁହଁ। ରାଗିକିରି କ'ଣଟା ଆମେ ପାଇବା? ନିଜର ହିଁ କ୍ଷତି କରିବା। ଆମେ ନିଜର ହିଁ କ୍ଷତି କରିକିନା ମାନେ ରାଗୁଛେ। ମାନେ ମୁଁ ବି କୋଉ ଭଲ ନୁହଁ, ମୁଁ ବି ରାଗେ, କିନ୍ତୁ ଏବେ ମୋର ସେ ରାଗଟା ବହୁତ କମିଗଲାଣି। ମୁଁ ଯେତେବେଳେ ବି ରାଗି ଯାଉଛି, କାହାକୁ କିଛି କହୁନି, ଚୁପଚାପ ରହିଯାଉଛି। କ'ଣ କରିବି, କାହା ସହିତ ପାଟିତୁଣ୍ଡ କରିକିରି କ'ଣ ଲାଭ ବା ଅଛି? ମୁଁ ସେଥିପାଇଁ ଏବେ ବହୁତ ନିଜକୁ ବହୁତ କଣ୍ଟ୍ରୋଲ କରୁଛି ଯେ ନା, ମୁଁ ରାଗଟା ମୋର କମେଇବି ବୋଲି। କାହିଁକିନା ମୁଁ ନିଜକୁ ମୁଁ ଆଗେ ବହୁତ ରାଗି ଯାଉଥିଲି। ଆଉ ରାଗିଗଲେ ମାନେ ମତେ ମତେ ମୁଁ ତ ରାଗିଯାଏ। ଆଉ ରାଗିଗଲେ ମାନେ ମୁଁ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ମୁଁ କାହାକୁ କ'ଣ କହିଦିଏ ମୁଁ ବି ନିଜେ ଜାଣିପାରେନି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କାହା ଉପରେ ରାଗନ୍ତୁନି। ରାଗ ଅଭିମାନ କରିକିନା, ହଁ, ଭାଇ ଭଉଣୀ ସମସ୍ତଙ୍କ ଭିତରେ ରାଗ ହୁଏ। ଆଉ ନିଜ ଲୋକଙ୍କ ରାଗଟା ତ, ଭଲ ପାଇବାଟା ନିଜ ଲୋକଙ୍କ ପାଖରେ ଥାଏ, ଆଉ ରାଗଟା ନିଜ ଲୋକଙ୍କ ପାଖରେ ହିଁ ଥାଏ। ନିଜ ଲୋକଙ୍କ ଯେଉଁମାନେ ଯିଏ ଯାହାକୁ ବହୁତ ଭଲ ପାଏ ନା, ସେ ତାରି ଉପରେ ହିଁ ବେଶୀ ରାଗେ। ଆଉ ରାଗେ ତାକୁ ସେତିକି ଭଲ ପାଏ, ତାକୁ ସେତିକି ରାଗେ ବି ମଧ୍ୟ। ଆଉ ଏଇଟା ତ ଗୋଟେ ମଣିଷର, ଏଇଟା ମଣିଷର ଗୋଟେ ସ୍ୱଭାବ। ସବୁ ମଣିଷଙ୍କ ଭିତରେ ରାଗ ଅଛି, ଭଲ ପାଇବା ଅଛି ସମସ୍ତଙ୍କ। କିନ୍ତୁ ମୋ ମତରେ ମୁଁ ଜାଣିବାରେ ରାଗଟା ବହୁତ କମେଇ ଦିଅନ୍ତୁ। ରାଗ ନ ରହିଲେ କ'ଣ ମନ ମାନେ ମାନେ ଜୀବନରେ ଗୋଟେ କିଛି ନାହିଁ। ରାଗ କରନ୍ତୁ, କିନ୍ତୁ ଅଳ୍ପ ସମୟ ପାଇଁ ରାଗ କରିକି ପୁଣି ଭଲ ପାଇବାଟା ବହୁତ ସାରା ଦିଅନ୍ତୁ। ଆମେ ସମସ୍ତଙ୍କ ଭିତରେ ଭଲ ପାଇବାଟା ଭରପୁର ହେଇଥାଉ। ଆମେ ତ ମାନେ ମୁଁ ତ କହିବି ମାନେ ମୋର ମୁଁ ବହୁତ ବହୁତ ଚେଞ୍ଜ ହେଲିଣି ଆସ୍ତେ ଆସ୍ତେ, ମୁଁ ବହୁତ ଚେଞ୍ଜ ହେଇଗଲିଣି। ମାନେ ମୁଁ ନିଜ ଲୋକମାନଙ୍କ ଉପରେ, ମୁଁ ଯେଉଁମାନଙ୍କ ଉପରେ ରାଗୁଥିଲି, ରାଗିକିରି ମୁଁ ତ ଆଉ ଗୋଟେ କଥା କ'ଣ, ମାନେ ମୁଁ ରାଗିଗଲେ ଚୁପ୍ ହେଇଯାଏ, ଆଉ କାହାକୁ କିଛି କହିବିନି। କାରଣ ଲୋକମାନେ, ମୋ ଘର ଲୋକମାନେ, ତୁ ବହୁତ ରାଗି ଯାଉଛୁ, ତୁ ବହୁତ ସର୍ଟ ଟେମ୍ପର, ଇଏ ସେ କୁହନ୍ତି। ମୁଁ ତ ରାଗେ, ଆଉ ମୋର ଏଇଟା ବହୁତ ଖରାପ ଗୁଣ, ମୁଁ ରାଗେ, ମୁଁ ଜାଣିଛି ମୁଁ ରାଗେ। ରାଗିଲେ ବହୁତ ମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଦିଏ। ହଉ, ଯଦି ମୁଁ ଯଦି ମୋ ଦ୍ୱାରା ଯଦି ମୁଁ ରାଗିକି ଯଦି କାହାକୁ କିଛି, ମୁଁ ଏ ବ୍ଲଗ ମାଧ୍ୟମରେ କହୁଛି ସମସ୍ତଙ୍କୁ, ଯଦି ମୁଁ ରାଗିକିରି କାହାକୁ କିଛି କହିଦେଇଛି କି କ'ଣ କରିଦେଇଛି, ତାହେଲେ ମୋତେ ସମସ୍ତେ କ୍ଷମା କରିବ। ଆଉ ମୋ ଉପରେ କେହି ରାଗିବନି, ମୋ ଉପରେ କେହି ରାଗିବନି। ଆଉ ମୋତେ ସମସ୍ତେ କ୍ଷମା କରିବ, ମୋତେ ସମସ୍ତେ ଭଲ ପାଇବା ଦେବ। ମୁଁ ବି ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେବି, ଦଉଛି, ଦଉଥିବି, ମରିବା ପର୍ଯ୍ୟନ୍ତ ଏମିତି ଭଲ ପାଇବା ସମସ୍ତଙ୍କ ପାଖକୁ ସମସ୍ତଙ୍କୁ ଦେଇ ଚାଲିଥିବି। ଏଇଆ ଆଉ ଏତିକି ରଖି ମୁଁ ବ୍ଲଗଟାକୁ ଏଇଠି ମୁଁ ମୋର ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଆଗକୁ ରଥଯାତ୍ରା ଆସୁଛି, ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମଙ୍ଗଳ କରନ୍ତୁ। ଆଉ ମୁଁ କ'ଣ ଆଜି କହୁଛି ନିଜେ ବି ଜାଣିପାରୁନି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏତିକି କହିକି ରହୁଛି। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକିନା ସେ ଯେଉଁ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତା ଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍, ନୂଆ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ବାହାଘରର ବ୍ଲଗ୍ ସବୁ ମୁଁ ଛାଡ଼ିବି, ତାକୁ ବି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବାହାଘର ବ୍ଲଗ୍ଟାକୁ ଏନ୍ଜୟ କରିବେ, ଦେଖିବେ। ଆମ ମାନେ ପୁଅ ବୋହୂ, ଭଣଜା ଭଣଜା ବୋହୂ, ମୋର ଭଣଜା ଭଣଜା ବୋହୂଙ୍କୁ ଦେଖିବେ, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦୁଇଟା କପଲ୍ ହେଇଛନ୍ତି। ଆଉ ଦେଖିବେ ତାଙ୍କୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ କେମିତି, ଜୀବନରେ ବହୁତ ସାରା ଖୁସି ଆସୁ, ବହୁତ ଭଲରେ ରୁହନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ, ଆଉ ତାଙ୍କ ଚଲାପଥ କୁସୁମିତ ହଉ। ମୁଁ ଏଇ ବ୍ଲଗ ମାଧ୍ୟମରେ କହୁଛି, ବୁବୁନ ସୁମନ ଦୁଇ ଜଣ ଯାକଙ୍କୁ ମୁଁ ବହୁତ ବହୁତ ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା। ଆଉ ତମ ଚଲାପଥ କୁସୁମିତ ହଉ, ତମକୁ ଭଗବାନ ବହୁତ ସାରା ଖୁସି ଦିଅନ୍ତୁ, ଏମିତି ସବୁବେଳେ ହସୁଥାଅ।
ଆଉ ଆମର ଛୁଆମାନେ ଏମିତି ସବୁବେଳେ ହସୁଥାନ୍ତୁ, ହସି ହସି ହେଇକିରି ମାନେ ଆମକୁ ବି ସେତିକି ମାନେ ଭଲ ପାଇବା ଦିଅନ୍ତୁ। ଆଉ ଆମକୁ, ମୋତେ ଟିକେ ବେଶୀ ଟିକେ ଭଲ ପାଅ ହେଲା। ବୁବୁନ ଆଉ ସୁମନ ଯେମିତି ଯାକ ମୋତେ ବହୁତ ଭଲ ପାଇବ ହେଲା। ତୁମେ ମାମୁକୁ କ'ଣ କରିବ ସେଟା ମୁଁ ଜାଣିନି, ମୁଁ ତମକୁ କହିଦେଉଛି ଏଠି। ମୋତେ ଟିକେ ବେଶୀ ଭଲ ପାଇବା ଦେଉଥିବ। ମୁଁ ଟିକେ ସମସ୍ତଙ୍କ ଠାରୁ ଭଲ ପାଇବା ପାଇଁ ଚାହୁଁଛି। ମୁଁ ସମସ୍ତଙ୍କ ଭଲ ପାଇ, ମୁଁ ସମସ୍ତ ଅବଭିୟସଲି ମୁଁ ସମସ୍ତେ ମୋତେ ସେତିକି ଭଲ ପାଉଛନ୍ତି ବୋଲି ମୁଁ ଆଜି ଆପଣମାନଙ୍କ ପାଖରେ ବ୍ଲଗ୍ ତିଆରି କରିପାରୁଛି। ସେତିକି ଭଲ ପାଇବା ଅଛି ବୋଲି ଆଜି ମୁଁ ବଞ୍ଚିକିରି ରହିଛି। ଆଉ ମାନେ କହନ୍ତିନି, ମାନେ ମୁଁ ଗୋଟେ କ'ଣ ମଲା ମୁହଁରୁ ମୁଁ ବଞ୍ଚିକିରି ଆସିଛି, ବଞ୍ଚିକିରି ଆସିକି ଆପଣମାନଙ୍କ ପାଖରେ ବ୍ଲଗ୍ ତିଆରି କରୁଛି। ଆଉ ସେତିକି ଢେର ସାରା ଭଲ ପାଇବା ମୋ ନିଜର ଲୋକମାନଙ୍କ ପାଖରୁ ଭଲ ପାଇବା ପାଇଛି। ଆଉ ମୋ ପାଇଁ ସେମାନେ ବହୁତ ଠାକୁରଙ୍କୁ ଡାକିଛନ୍ତି ଆଉ ବହୁତ ଦିଅ ଦେବତାଙ୍କୁ ଡାକିଛନ୍ତି, ବହୁତ ପୂଜାପୂଜି କରିଛନ୍ତି ମୋ ପାଇଁକି। ସେତିକି ମୋତେ ସେମାନେ ଭଲ ପାଇଛନ୍ତି ବୋଲିକି ଆଜି ମୁଁ ଆପଣମାନଙ୍କ ପାଖରେ ଏମିତି ହସୁଛି ଆଉ ହସୁଛି, ହସୁଥିବି, ଏମିତି ଆଗକୁ ଆହୁରି ହସୁଥିବି। ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୋ ପରିବାରକୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ମୋ ପୁଅ ଗୋଟେ କେମିତି ଭଲ ଗୋଟେ ଚାକିରି ପାଉ। ଆଉ ଏଇଆ ଆଉ ସବୁ ଏମିତି ସମସ୍ତେ ସବୁ ଛୁଆମାନଙ୍କୁ ମୁଁ ମୋ ତରଫରୁ ଢେର ସାରା ଭଲ ପାଏ।